ନମସ୍କାର, ପ୍ରଣତି କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜି ଟିକେ ବୁଲିଯିବା କଟକ ସହର ଆମର ବାଲିଯାତ୍ରା ପଡ଼ିଆକୁ। କାଲି ଥିଲା ସଣ୍ଡେ, ଆଉ ସଣ୍ଡେରେ ବାଲିଯାତ୍ରା ପଡ଼ିଛି, ଆମେ ଯିବାନି ସେମିତି ତ ହେଇପାରିବନି। ଯେହେତୁ କଟକ ସହର ଆମର ଐତିହ୍ୟ ପରମ୍ପରାର ପରିପୂର୍ଣ୍ଣ ସହର, ଭାଇଚାରାର ସହର, ଆଉ ବାଲିଯାତ୍ରା ହେଉଛି, ଆମେ ଯିବାନି ଏଇଟା ତ ହେଇପାରିବନି। ଆମେ ନିଶ୍ଚୟ ଦେଖିବା ଆମ ପରମ୍ପରା, ଆମ ସଂସ୍କୃତି ଏବଂ ଆମର କଳାକୃତିକୁ କଟକ ସହର କେମିତି ବର୍ଣ୍ଣନା କରିଛି, ତାର କାରିଗରମାନେ କେମିତି ବର୍ଣ୍ଣନା କରିଛନ୍ତି ଏବଂ କଟକ ତାର ଐତିହ୍ୟକୁ ନେଇ କେତେ ଗର୍ବିତ, ସେସବୁକୁ ଆମେ ଦେଖିବା। ଏ ହେଉଛି ହାଇକୋର୍ଟର ଦୃଶ୍ୟ, ଯେ ପୁରା ହାଇକୋର୍ଟଟାକୁ ଯେମିତି ରଖିଛନ୍ତି, ପୁରା ତାର ଚିତ୍ରଣ କରିଛନ୍ତି। ଯେହେତୁ ମୋ ଦେଢ଼ଶୁର ଅଛନ୍ତି ଜୁଡ଼ିସିଆରୀ ଡିପାର୍ଟମେଣ୍ଟରେ, ଆମେ ବି ଚାଲିଲୁ ସମସ୍ତେ ଦେଖିବା ପାଇଁ। ତା ଭିତରେ ସେମାନେ ପୁରା ପ୍ରପର୍ ମ୍ୟୁଜିୟମରେ କେମିତି ସଜେଇଛନ୍ତି ଆଇନ ବ୍ୟବସ୍ଥାକୁ, ଜୁଡ଼ିସିଆରୀ ଡିପାର୍ଟମେଣ୍ଟଟାକୁ କେମିତି ସେମାନେ ରଖିଛନ୍ତି ଏବଂ ଚିଫ୍ ଜଷ୍ଟିସ୍ ଅଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା, ଦେଖିଲେ ହିଁ ଆମେ ଜାଣିପାରିବା। ଦେଖନ୍ତୁ, ତାଙ୍କର କିଛି କିଛି ଚିତ୍ର ସବୁ ସେମାନେ ଉତ୍ତୋଳନ କରି ରଖିଛନ୍ତି ତାଙ୍କର ମ୍ୟୁଜିୟମ୍ ମାଧ୍ୟମରେ ଏବଂ ଲୋକମାନଙ୍କୁ ଆଇନ ସେବା ବିଷୟରେ ସେମାନେ ଆୱାରନେସ୍ କରୁଛନ୍ତି, କେମିତି କ'ଣ ଆଇନକୁ ଆମେ। ଇଏ ହେଉଛନ୍ତି ଚିଫ୍ ଜଷ୍ଟିସ୍। ତାପରେ ଆମର ଯିଏ ପ୍ରଥମ ବାରିଷ୍ଟର, ଯିଏ ଆମର ପ୍ରଥମ ଓଡ଼ିଆ, ଦେଖନ୍ତୁ ତାଙ୍କୁ ମୁଁ ଦେଖିବାକୁ ଚାହିଁବି। ତାଙ୍କ ମୂର୍ତ୍ତି ବି ଏଠି ସ୍ଥାପନ କରାଯାଇଛି ଏବଂ ଗୁଡ଼ାଏ ଡିପାର୍ଟମେଣ୍ଟ ସବୁ ସେମାନେ ଚିତ୍ରଣ କରିଛନ୍ତି, କେମିତି କ'ଣ ଆମେ ଆଇନ ବ୍ୟବସ୍ଥାକୁ ଭଲ ଭାବରେ ଆମେ ତାକୁ ପରିଚାଳିତ କରିପାରିବା ଏବଂ ସେ ସମ୍ବନ୍ଧୀୟ ଜାଣିବା ପାଇଁ, ଆୱାରନେସ୍ ଜାଣିବା ପାଇଁ, ଆମେ କେଉଁ ବ୍ୟବସ୍ଥାକୁ ଜାଣିଲେ ଆମେ ତା'ର ସଠିକ୍ ଲାଭବାନ ହେଇପାରିବା, ସେ ସବୁ ଗୁଡ଼ାକୁ ସେମାନେ ପୁରା ପ୍ରପର୍ ଭାବରେ ଫଟୋ ଉତ୍ତୋଳନ କରି ରଖିଛନ୍ତି ଏବଂ କିଛି ଫଟୋ ସୁଟ୍ କରିବା ପାଇଁ ରଖିଛନ୍ତି ମଧ୍ୟ। ଏ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ। ଆପଣମାନେ ଯଦି ଦିନରେ ବି ପ୍ଲାନ୍ କରୁଛନ୍ତି ଯିବା ପାଇଁ, ଦିନରେ ଗଲେ ଭଲ ଭାବେ ବୁଲି ହେବ। କିନ୍ତୁ ଏଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ ଯେ ଲାଇଟିଂ ଗୁଡ଼ା ଟିକେ ଦେଖି ହେବନି, ଯେଉଁଥିପାଇଁ ଆମେମାନେ ସମସ୍ତେ ବ୍ୟସ୍ତ ବିବ୍ରତ ହଉ ଯେ ସାଜସଜ୍ଜା, ଲାଇଟିଂ ସବୁଗୁଡ଼ା ଦେଖିଲେ ଆମକୁ ଭଲ ଲାଗିବ, ଆଉ ନହେଲେ ବାକି କିଛି ନାହିଁ। ବାକି ଆଉ ସବୁ ସେଇ ସେମ୍, ଯେମିତି ଆପଣ ଦୋକାନ ବଜାର ଯାହା ଯାହା ସବୁ ଥିବେ, ସବୁ ସେଇ ସବୁ ଗୁଡ଼ା ଅଛି। ଆଉ କଟକ ଯାହା ପାଇଁ ପ୍ରସିଦ୍ଧ, ତାରକସି କାମ। ଏ ହେଉଛି ତାର ଗୋଟେ ଷ୍ଟଲ୍ ପଡ଼ିଛି, ତାରକସି କାମ। ଯେହେତୁ ଆମେ ସଣ୍ଡେରେ ଯାଇଥିଲୁ, ସବୁଗୁଡ଼ା ନୂଆ ନୂଆ ଖୋଲା ହେଉଛି, ପ୍ରପରଲି ସବୁ କାମ ଗୁଡ଼ା ହେଇନି। ଆଉ ଏଇଟା ଆପଣ ନିଶ୍ଚୟ ଦେଖିବାକୁ ଯିବେ, ଯେହେତୁ ଆମର ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ଯେ ଆରମ୍ଭ କରିଥିଲେ କଟକରେ, ଆଉ ତାର ପୁରା ବହୁତ ପୁରୁଣା, ଯେ ଷ୍ଟାର୍ଟିଂରୁ ଆପଣ ସୀତା ବିବାହଠୁ ଆରମ୍ଭ କରିକି ସବୁ ପୁରୁଣା ପୁରୁଣା ଚଳଚ୍ଚିତ୍ରମାନ ଦେଖିପାରିବେ। ଆଉ ଏଇଟା ସ୍ପେଶିଆଲି ହେଇଛି ଅକ୍ଷୟ କୁମାର ମହାନ୍ତିଙ୍କ ମାନେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, ଯେହେତୁ ପୁରା ପିଓର କଟକିଆ କହିଲେ ଅକ୍ଷୟ କୁମାର ମହାନ୍ତି, ତାଙ୍କର ଗୀତ, ତାଙ୍କର ଲେଖନୀ। ଏଇ ଦେଖନ୍ତୁ କେମିତି କ'ଣ ପୁରା ତିଆରି ହୁଏ ଫିଲ୍ମଟା, ସେ ସବୁଗୁଡ଼ା ସେଥିରେ ଅଛି। ଆପଣ ନିଶ୍ଚୟ ଥରେ ଦେଖିବେ, ଜାଣିପାରିବେ। ଆଉ ତ ଡଳି କତୁରୁ ଆରମ୍ଭ କରି ସବୁଗୁଡ଼ା ଚାଲିଛି କାମ ବି, ମାନେ ଚାଲିଥିଲା। ଆମେ କାଲି ଯେହେତୁ ଯାଇଥିଲୁ, ସବୁଗୁଡ଼ା ଚାଲିଥିଲା। ଆଉ ଦିନରେ ଟିକେ ମାନେ କମ୍ ଭିଡ଼ ରହୁଥିଲେ, ଏଇଥିପାଇଁ ଯେ ଟିକେ ଖରା ହେଉଥିଲା। ବାକି ଆମ ଝିଅ ତାର ପୁରା ପ୍ରପର୍ ଗେଟଅପ୍ରେ ଚାଲିଛି। ଆମେ ପୁରା ଫ୍ୟାମିଲି ସମସ୍ତେ ଯାଇଥିଲୁ। ଆଉ ବାଲିଯାତ୍ରା ଯିବା, ଓଡ଼ମାସ ଷ୍ଟଲ୍କୁ ଯିବାନି, ପଲ୍ଲୀଶ୍ରୀ ମେଳାକୁ ଯିବାନି, ସେଇଟା ତ ହେଇପାରିବନି। ସମସ୍ତେ କିଛି ନା କିଛି ନୂଆ ଜିନିଷ କିଣିବା ଏବଂ କିଛି ଖାଦ୍ୟ। ଯେହେତୁ ସଣ୍ଡେ ଥିଲା, ପୁଣି ଛାଡ଼ଖାଇ, ଆଉ ଛାଡ଼ଖାଇରେ ଆପଣ କୁହନ୍ତୁନି, ଲୋକମାନଙ୍କର ଭିଡ଼ କେବଳ ନନଭେଜ୍ ଆଇଟମ୍ ପାଖରେ, ଆଉ ଭେଜ୍ ଆଇଟମ୍କୁ କିଏ ପଚାରୁ ହିଁ ନଥିଲେ। ଏ ହେଉଛି ସେଇ ଷ୍ଟଲ୍ଟା। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବେଡ଼ସିଟ୍ରୁ ଆରମ୍ଭ କରି ଡ୍ରେସ୍ ସବୁ, ବାହାର କଣ୍ଟ୍ରିରୁ ବି ସମସ୍ତେ ଆସିଛନ୍ତି। ବଢ଼ିଆ ବଢ଼ିଆ ସବୁ ପଡ଼ିଛି। ଅଦର ଷ୍ଟେଟ୍ରୁ ବି ସବୁ ଆସିଛନ୍ତି। ସୁନ୍ଦର ସୁନ୍ଦର ସେମାନଙ୍କର ପୋଷାକ, ଚପଲଠୁ ଆରମ୍ଭ କରି ସବୁ ପଡ଼ିଛି। ଆପଣ ନିଶ୍ଚୟ ଥରେ ଦେଖିବେ, ବୁଲିବେ। ଆଉ ସ୍ପେଶାଲି ଅଫର୍ ଗୁଡ଼ା ବି ଅଛି। ଆମେ ତ ସବୁଗୁଡ଼ା କଭର୍ କରିପାରିନୁ, ଏଇଥିପାଇଁ ଯେ ଟିକେ ଟିକେ ଖରା କାଟୁଥିଲା। ଆଉ ନେକ୍ସଟ ଥର ଆଉ କେବେ ଗୋଟେ ଯିବା ପାଇଁ ପ୍ଲାନ୍ କରୁଛୁ, ଦେଖିବା।
ଏ ହେଉଛି ହ୍ୟାଣ୍ଡଲୁମ୍ର ଷ୍ଟଲ୍। ଦେଖନ୍ତୁ ତନ୍ତ। ଏ ହେଉଛି ଆମେ ଦେଖିଲା ପରେ ଆମେ ସମସ୍ତେ ଆମ ପୁରା ଫ୍ୟାମିଲି ଯାଇଥିଲୁ ଯେ ଆମ ତନ୍ତ, ଯେହେତୁ ଆମର ହ୍ୟାଣ୍ଡଲୁମ୍ କାମ ହେଉଛି। ଦେଖନ୍ତୁ, ଏସବୁ ଆମ ଘରେ ତ ପୁରା 5ଟା ତନ୍ତ ଅଛି। ମୋର ଗୋଟେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିବି ଦ ମଦର ହ୍ୟାଣ୍ଡଲୁମ୍। ଆଉ ହେଲେ ଧଉଳିଗିରିକୁ ପୁରା ସ୍ଥାପନା ଡେମୋ ସ୍ଥାପନା କରାଯାଇଛି ଯେ ସବୁ ଆମର ଓଡ଼ିଶାର ପରମ୍ପରା, କଳା ସଂସ୍କୃତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମୂର୍ତ୍ତି, ପଟ୍ଟଚିତ୍ର ସବୁ ଏସବୁ ବୁଣା ହେଇକି କୁଲାରେ ଏ SHG group ମାନେ ସମସ୍ତେ ଆଣିକି ଆସିଛନ୍ତି। ହାତର କଳା ଏବଂ ତାଙ୍କର ମନର ଭାବନାକୁ ସେମାନେ ଏତେ ସୁନ୍ଦର ଭାବରେ ସବୁ ମାନେ ଉପସ୍ଥାପନା କରିଛନ୍ତି ସେମାନଙ୍କ କଳାକୃତି ମାଧ୍ୟମରେ। ଆପଣ ଥରେ ନିଶ୍ଚୟ ଦେଖିବା କଥା ସେ କଳାକୁ ଏବଂ ତାକୁ ଆଣି ଘର ବି ସଜେଇବା କଥା। ଆଉ ଗୋଟେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କଟକର ଐତିହ୍ୟ ବିଷୟରେ। ଶୁଣନ୍ତୁ ଆଉ ଚାଲନ୍ତୁ ଦେଖିବା।
ଆମ ଉଭୟ ନଦୀର ସଂରକ୍ଷଣରେ ରହିଛି ଭବ୍ୟ କଟକ ନଗରୀ। ଆଜି ମୁଁ ଆପଣମାନଙ୍କୁ ଏହାର କାହାଣୀ ଶୁଣାଇବାକୁ ଆସିଛି। ଏକ ଏପରି କାହାଣୀ ଯାହା ସମୟ ସହିତ ପ୍ରବାହିତ ହୋଇଛି, କିନ୍ତୁ ମୋ ମଧ୍ୟରେ ସଦାସର୍ବଦା ସମାହିତ ରହିଛି। ଜଣେ ସାହସୀ ଯୋଦ୍ଧା ରାଜା ମର୍କତ କେଶରୀ ଏହି ଭୂମିକୁ ନିଜର ଦୁର୍ଗ ଭାବରେ ବାଛିଲେ ଆଉ ଏହାର ନାମ ରଖିଲେ କଟକ। ଏକ ଏପରି ଭୂମି ଯାହା ଅରାଜକତା ଠାରୁ ଦୂରରେ ଶାନ୍ତିର ପ୍ରତୀକ ହେଲା ଆଉ ଦୁଇ ନଦୀର ମଧ୍ୟରେ ଏକ ସୁରକ୍ଷିତ ସ୍ଥଳୀ ହୋଇ ରହିଲା। ଅନେକ ଶତାବ୍ଦୀ ବିତିଗଲା ଆଉ ସମୟ ଆସିଲା ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାର ଥିଲା, କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଦେଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣସୀ ଅର୍ଥାତ୍
ଦେଖିଲେ ତ କଟକର ଐତିହ୍ୟ ଏବଂ ତାଙ୍କର ପରମ୍ପରାକୁ ସେମାନେ କେମିତି ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆଉ ଏଇ ଥିଲା ଆମର କଟକ ବାଲିଯାତ୍ରା ପଡ଼ିଆର କିଛି ଦୃଶ୍ୟ, ମୁଁ ଯାହା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ନିଶ୍ଚୟ ସମୟ କାଢ଼ି ଏସବୁ ଜିନିଷକୁ, ଆମ ସଂସ୍କୃତି, ପରମ୍ପରା ଏବଂ ଆମ ଐତିହ୍ୟକୁ ଜାଣିବା କଥା, ଯେଉଁଠି ଦେଖିବା କଥା, ନିଶ୍ଚୟ ଦେଖନ୍ତୁ, ବୁଲନ୍ତୁ ଏବଂ ବାଲିଯାତ୍ରାର ମଜା ନିଅନ୍ତୁ। ରହୁଛି, ନମସ୍କାର।